ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ହାର୍ଡକୋର କ୍ରିମିନାଲ ଜୟ ପ୍ରଧାନ ଆହତ। ତାର ବାମ ଗୋଡ଼ରେ ବାଜିଛି ଗୁଳି। ଚିକିତ୍ସା ପାଇଁ ତାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତାଳପଡ଼ା ଧେରେଣ୍ଡି ନିକଟରେ ପୋଲିସ ସହ ଜୟ ମୁହାଁମୁହିଁ ହୋଇଥିଲା। ପୋଲିସ ଉପରକୁ ଚାରିଟି ବୋମା ଫିଙ୍ଗି ଖସିଯିବାକୁ ସେ ଚେଷ୍ଟା କରିଥିଲା। ଏଥିରେ ଦୁଇ ଜଣ ଏଏସ୍ଆଇ ଓ ଦୁଇ ଜଣ କନଷ୍ଟେବଳ ଆହତ ହୋଇଛନ୍ତି। ଅପରାଧୀଙ୍କୁ କାବୁ କରିବାକୁ ପାଲଟା ଗୁଳି ଚଳାଇଥିଲା ପୋଲିସ। ଜୟ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଅପରାଧୀ ଅମିତ ଦାସ ଫେରାର ହୋଇଯାଇଥିଲା। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ହାର୍ଡକୋର ମାଓବାଦୀ ଜୟ ପ୍ରଧାନ ଆହତ ହୋଇଛି। ତାର ବାମ ଗୋଡ଼ରେ ଗୁଳି ବାଜିଥିବା ଯାହା ସୂଚନା ରହିଛି। ଚିକିତ୍ସା ପାଇଁ ତାକୁ ଏମକେସିଜି ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତାଳପଡ଼ା ଧେରେଣ୍ଡି ନିକଟରେ ପୋଲିସ ସହ ଜୟ ମୁହାଁମୁହିଁ ହୋଇଥିଲା। ପୋଲିସ ଉପରକୁ ଚାରିଟି ବୋମା ଫିଙ୍ଗି ଖସିଯିବାକୁ ସେ ଚେଷ୍ଟା କରିଥିଲା। ଏଥିରେ ଦୁଇ ଜଣ ଏଏସ୍ଆଇ ଓ ଦୁଇ ଜଣ କନଷ୍ଟେବଳ ଆହତ ହୋଇଛନ୍ତି। ଅପରାଧୀଙ୍କୁ କାବୁ କରିବାକୁ ପାଲଟା ଗୁଳି ଚଳାଇଥିଲା ପୋଲିସ। ଜୟ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଅପରାଧୀ ଅମିତ ଦାସ ଫେରାର ହୋଇଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କହିପାରିବା ବ୍ରହ୍ମପୁର ପୋଲିସକୁ ଆଉ ଏକ ବଡ଼ ସଫଳତା। ଏନକାଉଣ୍ଟରରେ ଜୟ ପ୍ରଧାନ ଗୁରୁତର ଭାବେ ଆହତ ହୋଇଛି। ଜାଣିବାକୁ ଚାହିଁବୁ, କେଉଁଭଳି ଭାବେ ଜାଲ ବିଛାଇ ଜୟ ପ୍ରଧାନକୁ ଏନକାଉଣ୍ଟର କରିଥିଲା ପୋଲିସ ଏବଂ ଜୟଠାରୁ କ'ଣ ସବୁ ଜବତ କରିଛି ପୋଲିସ? ପ୍ରକାଶ।
ଏଲିନା, ନିଶ୍ଚିତ ରୂପେ ଆମେ କହିପାରିବା ଯେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ପୋଲିସର ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ବର୍ତ୍ତମାନ ଆହତ ହୋଇଛି। କିନ୍ତୁ ବିଡ଼ମ୍ବନା ଯେ ସେ ସମାନ ଛାନଭିନ ଚଲାଇଛି। ତାର ପୁରା ଘଟଣା ଥିଲା କେ ନୂଆଗାଁ ଥାନା ଅନ୍ତର୍ଗତ ଏକ ଅପହରଣ ମାମଲାରେ ପୋଲିସ ଖୋଜୁଥିଲା ଜୟ ପ୍ରଧାନକୁ। ତାର ଘର ହେଉଛି ବମୁକାଇରେ, ଯୋଉଟାକି କେ ତାର ଘର। ତାର ନାଁରେ 20ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଏଇ ଯେପରିକି ଅପହରଣ ମାମଲା କୁହନ୍ତୁ, ଲୁଟ୍ ମାମଲା କୁହନ୍ତୁ, ନିଶାଦ୍ରବ୍ୟ କାରବାର କଥା କୁହନ୍ତୁ, ଆଟେମ୍ପ୍ଟ ମର୍ଡର କଥା କୁହନ୍ତୁ, ଏସବୁ ମାମଲା ରହିଛି। ପୋଲିସ ତାକୁ ଖୋଜୁଥିଲା। କୌଣସି ସୂତ୍ରରୁ ଦିଗପହଣ୍ଡି ଥାନା ଅଧିକାରୀ ଖବର ପାଇଥିଲେ ଯେ ଚାଙ୍ଗୁଡ଼ି ଦେଇ ପାହାଡ଼ ନିକଟରେ ସେ ତାର ସହଯୋଗୀ ସହିତ ମୋଟର ସାଇକେଲ ଯୋଗେ ଯାଉଛି। ଏହାପରେ ପୁରା ଟିମ୍ ପହଞ୍ଚି ଯାଇଥିଲା ସେ ନିକଟରେ। ଯେତେବେଳେ ସେ ପୋଲିସକୁ ଦେଖିଥିଲା, ପ୍ରଥମେ ପୋଲିସ ଉପରକୁ ବୋମା ମାଡ଼ କରିଥିଲା ଆଉ ଏହା ସହିତ ଗୁଳି ତୁରନ୍ତ ପାଲଟା ଜବାବ ଦେଇଥିଲା ଦିଗପହଣ୍ଡି ଥାନା ପୋଲିସ। ଦିଗପହଣ୍ଡିର ଥାନା ଅଧିକାରୀ ଯଦିଓ ସେ ସାମାନ୍ୟ ଆହତ ହୋଇଥିଲେ, ତାଙ୍କର ଅନ୍ୟ ସହଯୋଗୀମାନେ ଯଦିଓ ସାମାନ୍ୟ ଆହତ ହୋଇଥିଲେ, ତଥାପି ତାକୁ ଖାତିର ନ କରି ସେମାନେ ତୁରନ୍ତ ପାଲଟା ଗୁଳିମାଡ଼ କରିଥିଲେ, ଯାହାଫଳରେ କି ଜୟ ପ୍ରଧାନର ବାମ ଗୋଡ଼ରେ ଗୁଳି ଲାଗିଛି। ଆଉ ପୋଲିସ ତା ନିକଟରୁ ପିସ୍ତଲ ସହିତ ବୋମା ଜବତ କରିଛି, ଗୁଳି ମଧ୍ୟ ଜବତ କରିଛି, ସେ ବ୍ୟବହାର କରିଥିବା ମୋଟରସାଇକେଲ ମଧ୍ୟ ଜବତ କରିଛି। ତୁରନ୍ତ ତାକୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ, ଆଉ ଏହାପରେ ତାକୁ ସ୍ଥାନାନ୍ତରିତ କରାଯାଇଛି ବ୍ରହ୍ମପୁର ଏମକେସିଜି ମେଡିକାଲକୁ, ଯୋଉଠିକି ବର୍ତ୍ତମାନ ତାକୁ ତାର ଚିକିତ୍ସା ଚାଲିଛି। ପୁରା ଘଟଣା କ'ଣ ରହିଛି ଅପଡେଟ୍, ସେ ସମ୍ପର୍କରେ ଆମେ ପଚାରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଅତିରିକ୍ତ ପୋଲିସ ଏସପି ଶାନ୍ତନୁ କୁମାର ଦାସ। ସାର୍, କ'ଣ କହିବେ, ପୋଲିସକୁ ବାରମ୍ବାର ସଫଳତା ମିଳୁଛି, ଇଏ ନୂଆ ଘଟଣା ନୁହେଁ ଯେ ଯାହାକି ପୋଲିସର ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀମାନେ ଜଖମ ହେବାରେ। କ'ଣ କହିବେ, ଏଇ ଘଟଣା କେମିତି ଥିଲା?
ସେମିତି ନୁହଁ। ଆମର ଯେଉଁ ଜୟ ପ୍ରଧାନ, ସେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ। ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ଯଥା attempt murder, robbery, kidnapping, drug peddling ସବୁ ମାମଲା ଥିଲା। ତାକୁ ଲାଷ୍ଟ ଗୋଟେ କେସ୍ର, କେ ନୂଆଗାଁ ଥାନାର ଗୋଟେ କିଡନାପିଂ କେସ୍ରେ, ଗୋଟେ ସେନ୍ସେସନାଲ କିଡନାପିଂ କେସ୍ରେ ପୁଲିସ ତାକୁ ଖୋଜୁଥିଲା। ଆଜି ଆର୍ଲି ମର୍ଣ୍ଣିଂ ଆମର ଆଇଆଇସି ଦିଗପହଣ୍ଡି ସେ ଗୋଟେ ଖବର ପାଇଲେ ଯେ ସିଏ ଏବଂ ତା ଜଣେ ସହଯୋଗୀ ସହ ସେଠି ଗୋଟେ ଜାଗାରେ ମୁଭ୍ କରୁଛି। ଇମିଡ଼ିଏଟଲି ଆଇଆଇସି ଦିଗପହଣ୍ଡି ତାଙ୍କ ଟିମ୍ ସହ ଯାଇଥିଲେ ତାକୁ ଧରିବା ପାଇଁ। କିନ୍ତୁ ଇଏ ପୁଲିସକୁ ଦେଖିକିରି ଆମର ଯେତେବେଳେ ସେମାନେ ଏଇ ଯେଉଁ ଡେରାଣ୍ଡି ଗାଁ ପାଖରେ ଗୋଟେ ପାହାଡ଼ ପାଖରେ ଯେତେବେଳେ ତାଙ୍କର ଭେଟଘାଟ ହେଲା, ସେ ଇମିଡ଼ିଏଟଲି ପୁଲିସକୁ ଆଇଡେଣ୍ଟିଫାଏ କରିକି ସେମାନେ ତାଙ୍କୁ ପୁଲିସକୁ ବୋମା ମାଡ଼ କରିଥିଲେ। ବୋମା ମାଡ଼ରେ ଆମର ଯେଉଁ ଆଇଆଇସି ଏବଂ ତାଙ୍କ ଟିମ୍ କିଛି କ୍ଷତାକ୍ତ ହେଇଥିଲେ। ତ ତାପରେ ପରେ ବୋମା ମାଡ଼ ସହିତ ଏମାନେ ଯେତେବେଳେ ଫାୟାରିଂ ଆରମ୍ଭ କଲେ, in retaliation, in right of private defence, police team ମଧ୍ୟ କଣ୍ଟ୍ରୋଲ ଫାୟାର କରିଥିଲା ଏବଂ ଯେଉଁଥିରେ କି ଆମର ଜୟ ପ୍ରଧାନର ଗୋଟେ ଗୋଡ଼ରେ ଗୁଳି ବାଜିଥିଲା। ତାର ଯେଉଁ ସହଯୋଗୀ ଥିଲେ ଜଣେ, ତାଙ୍କ ସହିତ ସହଯୋଗୀ ଯିଏ ଥିଲେ, ସେ ମୋଟରସାଇକେଲ ଡ୍ରପ୍ କରି ପଳେଇ ଯାଇଥିଲେ। ଆଉ ଘଟଣାସ୍ଥଳରୁ ଆମେ ଗୋଟେ ଦେଶୀ ପିସ୍ତଲ ଆଉ କିଛି ଅଫୁଟା ବୋମା, କିଛି ଫୁଟା ବୋମାର ରେମନାଣ୍ଟସ୍ ଆଉ ଫୁଟା ଗୁଳି ଜବତ କରାଯାଇଛି।
ବର୍ତ୍ତମାନ ଯୋଉ ସହଯୋଗୀ ଫେରାର ହେଇଛି, ତାକୁ ଧରିବା ପାଇଁ ବର୍ତ୍ତମାନ କ'ଣ?
ଆମର ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସିଏ ଯିଏ ଫେରାର ହେଇଛନ୍ତି, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିସାରିଲୁଣି।
ଟିମ୍ ଯାଇଛନ୍ତି?
ସିଏ ମଧ୍ୟ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ତାଙ୍କୁ ସର୍ଚ୍ଚ ଅପରେସନ ଜାରି ରହିଛି, ଖୋଜାଖୋଜି ଚାଲିଛି ସେ ସ୍ଥାନୀୟ ଅଞ୍ଚଳରେ। ଏବଂ ଆମର ଘଟଣାସ୍ଥଳକୁ ଆମର ସାଇଣ୍ଟିଫିକ୍ ଟିମ୍, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସମସ୍ତେ ଯାଇ ପହଞ୍ଚିଲେଣି ଏବଂ ତଦନ୍ତ ଆରମ୍ଭ କରିଛନ୍ତି।
ନିଶ୍ଚିତ ରୂପେ ଆମେ କିଛି ପୋଲିସ ଅଧିକାରୀ ମଧ୍ୟ ପଚାରିବା, କାରଣ ସାର୍, ଯେତେବେଳେ ଆପଣମାନେ ସବୁ ଯାଉଛନ୍ତି ଏଇ ପ୍ରକାର ସର୍ଚ୍ଚ ଅପରେସନରେ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ କାବୁ କରିବା ପାଇଁ, ସେତେବେଳେ ନିଜ ଜୀବନ ପ୍ରତି ମଧ୍ୟ ବିପଦ ଥାଏ। ତାକୁ କେମିତି ଚ୍ୟାଲେଞ୍ଜ କରୁଛନ୍ତି, କେମିତି ତାକୁ ସାମ୍ନା କରୁଛନ୍ତି?
ଆମେ ଆମର ନିଜର ପ୍ରାଇଭେଟ ଡିଫେନ୍ସ ପାଇଁ ଆମର ଯେଉଁ ଆମ ପାଖରେ ରିଭଲଭର ଅଛି, ଇଏ କରୁଛୁ, ତାକୁ ନେଇକି ଅପରେସନ୍ କେମିତି କରିବା କଥା ଆମେ ଯେଉଁ ହଁ, ରିସ୍କ।
ରିସ୍କ ମଧ୍ୟ ଥାଉଛି। ରିସ୍କ ମଧ୍ୟ। ସାର୍, ଆପଣଙ୍କର ତ ଅନେକ ଏଇ ପ୍ରକାର ନଜିର ରହିଛି, ଅନେକ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି କାବୁ କରିବାରେ, ଗୁଳି ମାଡ଼ କରିବାରେ। କ'ଣ କହିବେ ସାର୍, କେତେ ରିସ୍କ ରୁହେ?
ଲାଇଫ୍ ତ ରିସ୍କ ରହୁଛି, ରିସ୍କ ଫ୍ୟାକ୍ଟର ନେଇକି। ତଥାପି ଆମର ଯଦି କର୍ତ୍ତବ୍ୟ କରିବାକୁ ଯାଇକି ଆମେ ନିହାତି କରିବାକୁ ପଡ଼ିବ, କାରଣ ସେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି ଏବଂ ତାକୁ ଆମେ କାବୁ କରିବାଟା ନିହାତି ଆମ କର୍ତ୍ତବ୍ୟ ଗୋଟେ। ଏବଂ ଆମେ ଯେତେବେଳେ ଯାଉଛୁ ଗୋଟେ ସର୍ଚ୍ଚ ଅପରେସନ୍ ବା ଆମେ କିଛି ଖବର ପାଇ ଗଲାବେଳେ, ସେମାନେ ଆମକୁ ଯଦି ଆଟାକ୍ କରୁଛନ୍ତି ଏବଂ ଆମେ ଆପଣ କଣ୍ଟ୍ରୋଲ କରିକିରି ଆମେ ଆମର କଣ୍ଟ୍ରୋଲ
କଣ୍ଟ୍ରୋଲ ଭିତରେ ରହିକି ଗୋଟେ କରୁଛନ୍ତି। ସାର୍, ଆମେ କହିପାରିବା କି ନିଶ୍ଚିତ ରୂପେ ପୋଲିସକୁ ବାରମ୍ବାର ସଫଳତା ମିଳୁଛି ଆଉ ଏହା ସହିତ ସେମାନଙ୍କ ମହଲରେ ବି ଗୋଟେ ଭୟର ବାତାବରଣ ସୃଷ୍ଟି
ନିହାତି ଭାବେ ପ୍ରକାଶ, ଯେଭଳି ଆପଣ କହୁଛନ୍ତି ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ ଯଦି ବ୍ରହ୍ମପୁର ପୋଲିସ କଥା କହିବା, ତାହେଲେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରି ଗୋଟେ ଉଦାହରଣ ସୃଷ୍ଟି କରିଛି ବ୍ରହ୍ମପୁର ପୋଲିସ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବ୍ରହ୍ମପୁର ପୋଲିସକୁ ପୁଣି ଆଉ ଏକ ବଡ଼ ସଫଳତା ମିଳିଛି ଏନକାଉଣ୍ଟରରେ। ଦୁର୍ଦ୍ଦାନ୍ତ ଅପରାଧୀ ଜୟ ପ୍ରଧାନ ଗୁରୁତର ଆହତ ହୋଇଛି। ତାଠାରୁ ଦେଶୀ ବନ୍ଧୁକ, ଗୁଳି ଏବଂ ବାଇକ୍ ମଧ୍ୟ ଜବତ କରାଯାଇଛି। ତେବେ ତାର ଏକ ସହଯୋଗୀ ଫେରାର ହୋଇଯାଇଛି। ବର୍ତ୍ତମାନ ତାକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଟିମ୍କୁ ପଠାଯାଇଛି।